ଗରିବ ଲୋକ ଆଜ୍ଞା, ଗରିବ ଆଜ୍ଞା, ମୋର କେହି ନାହାନ୍ତି। ମୋ ପିଲା ଦୁଇଟାକୁ ମୁଁ ବହୁତ କଷ୍ଟରେ ପାଳିଛି ଆଜ୍ଞା। ମୋ ଘର ଦୋକାନ ଭାଙ୍ଗିଦେଲେ। ଦୟା କରନ୍ତୁ ଆଜ୍ଞା, ମୁଁ ଗରିବ ଲୋକ। ଏ ପ୍ରଶାସନ, ଏ ତହସିଲଦାର, ମ୍ୟୁନିସିପାଲିଟି, ଏ ଏମଏଲଏ ସବୁ ଜଣାଶୁଣା ହେଇକି ଆଜ୍ଞା, ଆଙ୍କରି ହାତ ଅଛି ଆଜ୍ଞା। ଏଇମାନେ ହିଁ ମୋ ଦାନା ପାଣି ମାରି ଦେଇଛନ୍ତି। ମୋ 40,000 ଟଙ୍କାର ମାଲ ମୋର ପଳେଇଲା କୁଆଡ଼େ ଆଜ୍ଞା। ମୋ ଦୋକାନଟାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମୋ ତାଲା ପକେଇଥିଲି ଆଜ୍ଞା, ମୋ ଦୋକାନ ଖୋଲା ନଥିଲା ଆଜ୍ଞା। ମୋତେ କିଛି ଜଣେଇ ନାହାନ୍ତି ଆଜ୍ଞା। ଦୟା କରନ୍ତୁ ଆଜ୍ଞା, ମୁଁ ଗରିବ ଲୋକ। କାହିଁ ତ ମୋତେ କେହି କିଛି ଉଠେଇ ନାହାନ୍ତି। ମୁଁ ଏଇଠି ଆଜ୍ଞା ମୋ କୁଟୁମ୍ବ, ମୋ ପିଲା ଛୁଆଙ୍କୁ ପାଳିଛି ଆଜ୍ଞା ଏଇ ରୋଡ଼ କରରେ। ମୋତେ ଟିକେ ଦୟା କରନ୍ତୁ ଆଜ୍ଞା। ମୋ ଧନ, ମୋ ପଇସା କୁଆଡ଼େ, ମୋ ଜିନିଷପତ୍ର କିଛି ଆଉ ନାହିଁ ଆଜ୍ଞା, ସବୁ ନେଇଯାଇଛନ୍ତି। ମୋର କିଛି ନାହିଁ ଆଜ୍ଞା ଆଉ ଦୋକାନରେ।
ଆଜ୍ଞା, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ମନ ସେ ଦୋକାନ ସମସ୍ତେ ଭାଙ୍ଗି ଦେଇଛନ୍ତି। ପ୍ରାୟ କାହାର 20,000, କାହାର 50,000, କାହାର 30,000, ସମସ୍ତେ ଲସ୍ ଅଛି ଆଜ୍ଞା। ଆଉ ପୁଲିସ ବାଲା କହନ୍ତୁନି, ମା ଭଉଣୀ ଧରି ସୋଦା କରୁଛନ୍ତି ଆଜ୍ଞା, ମାନୁନାହାନ୍ତି କାହାକୁ। ଏମିତି ସବୁ କରୁଛନ୍ତି, ହଇରାଣ କରୁଛନ୍ତି ଆମକୁ। ଆଉ ବିନା କିଛି ଆଜ୍ଞା କାହାକୁ ଜଣେଇନାହାନ୍ତି, ଜବରଦସ୍ତି ଭାଙ୍ଗୁଛନ୍ତି ଆଜ୍ଞା। କେତେ କାହାର ଲୋକଙ୍କର ଲସ୍ ହେଇଛି ଆଜ୍ଞା, ମୁଣ୍ଡ ଖରାପ ଆମର। କ'ଣ କରିବୁ ଆଜ୍ଞା? ଏଇନା ଆଜ୍ଞା ଧାର କର୍ଜ କରିକି ଆମେ ଆଜ୍ଞା ଦୋକାନ ବଜାର କରୁଥିଲୁ, ବେପାର କରୁଥିଲୁ। ସମସ୍ତେ କାହାର ଆମ୍ବ, କାହାର ପଚା ଟମାଟୋ ଫମାଟୋ ଫୋପଡ଼ା ଫିଙ୍ଗା କରାଉଛନ୍ତି। ସେମିତି ହଇରାଣ ଆଜ୍ଞା କରୁଛନ୍ତି। ଆଉ କ'ଣ କରିବା କହୁନାହାନ୍ତି? ଲସ୍ ଆଜ୍ଞା ପ୍ରାୟ ଖୋର୍ଦ୍ଧା ମାର୍କେଟରେ ଯାହେଲେ 50 ଲକ୍ଷ ପାଖାପାଖି ଆଜ୍ଞା ଲସ୍ ହେଇଥିବ ସମସ୍ତ ଆଜ୍ଞା। ମୋର ଟମାଟୋ ଫମାଟୋ ସବୁ ନେଇଯାଇଛନ୍ତି, ଆଉ ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ଏମିତି ସବୁ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି ଆଜ୍ଞା। ଆଉ କ'ଣ କରିବା? ଗରିବ ଲୋକ ଆଜ୍ଞା ବଞ୍ଚିବୁ କେମିତିଆ? ଧାର କର୍ଜ ଆଜ୍ଞା ଆମେ ଚଳୁଛୁ ଆଜ୍ଞା।
ଆମର ଛୋଟ ବଡ଼ ଭାଇମାନେ ସମସ୍ତେ ପରିବା ଦୋକାନୀ ଆଉ କଦଳୀବାଲା, ଫଳବାଲା ଆଉ ୱିଥ୍ ମିଠା ଦୋକାନୀ, ସବୁ ଗରିବ ଶ୍ରେଣୀର ଲୋକମାନେ ସମସ୍ତେ ଏଠି ମାନେ ବେପାର ପତ୍ର କରି ଚଳୁଥିଲୁ। ଦେଖି ଆଜି ଆମର ତହସିଲଦାର ୱିଥ୍ ଆଉ ଆଜି ଆମର ଇଏ ମ୍ୟୁନିସିପାଲିଟି ଅଫିସର ଆଉ ଯିଏକି ଆମକୁ ଆଜି ନୋ ନୋଟିସ୍ ନ ଦେଇ ଆମମାନଙ୍କର ଜବରଦସ୍ତି ଭାଙ୍ଗି ଆମର ସବୁ ଛିଡ଼ ବାହାର କରିଛନ୍ତି ଆଉ ବହୁତ ନଷ୍ଟ ବି ଆମ ଦୋକାନ ଜିନିଷପତ୍ର ସବୁ କରିଛନ୍ତି। ଯିଏକି ଲୋକମାନଙ୍କର ଏଇନା ଜଗିଲେ ସୁଦ୍ଧା ବି ସେ ମାନୁନାହାନ୍ତି। କାହିଁକି ମାନିବେ ନା ଆମର ଅର୍ଡ଼ର ଅଛି, ଅର୍ଡ଼ର ଅଛି ବୋଲି ଆମେ ଦାଦା ଆମେ ସେଇମିତି କହିଲୁ ଆଜ୍ଞା, ଆମେ ଯଦି ହେବ ଆମେ ବନ୍ଦ କରିଛୁ, ସେଥିପାଇଁ ଆପଣ ଟିକେ ତଦାରଖ ନେଲେ ଆମେ କେମିତି ଖୁସି ରହିବୁ ଆଉ କେମିତି ଗରିବ ଭାଇମାନେ କେମିତି ଚଳିବୁ, ସେଥିପାଇଁ ଆମେ ଆପଣଙ୍କ ପାଖେ ଅଭିଯୋଗ କରୁଛୁ। ନାଇଁ ଆଜ୍ଞା, କିଛି ନୋଟିସ୍ ପତ୍ର କିଛି ନ ଦେଇ ସେ ମନ ଇଚ୍ଛା ଆସି ଭାଙ୍ଗିଛନ୍ତି।
ଆଜି ଘଟଣା ଯେ ଆଜି ଅଚାନକ ତହସିଲଦାର, ସବ୍ କଲେକ୍ଟର ତ ନଥିଲେ, ତହସିଲଦାର ମ୍ୟୁନିସିପାଲିଟିର ଅଫିସରମାନେ ଥିଲେ, ଆସିକି ଏକ୍ଜିକ୍ୟୁଟିଭ ଥିଲେ, ଏକ୍ଜିକ୍ୟୁଟିଭ ନଥିଲେ କିନ୍ତୁ ଅନ୍ୟମାନେ ଥିଲେ, ଆସିକି ଭଙ୍ଗାଭଙ୍ଗି କଲେ। ଯେହେତୁ ଆମର ଏଠି 547 ଉପରେ ଗୋଟେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି, କିନ୍ତୁ ସିଏ ଆମକୁ ହାଇକୋର୍ଟ ଷ୍ଟେ ଅର୍ଡ଼ରକୁ ଅବମାନନା କରି ସିଏ ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ସେ କିଛି ଜାଣି କରିନୁ, କିନ୍ତୁ ସିଏ ଆସିକି ଭଙ୍ଗାରୁଜା କରିଛନ୍ତି। ଆଉ ପଦକ୍ଷେପ ଦେଖିବା, ଆଇନ ଅନୁସାରେ ଯାହା ହେବ ଆମେ ନେବା, ଆଉ କ'ଣ କରିବା? ଆମେ ଜାଣିନୁ ନା, ଆମେ ଅଚାନକ ଆମେ ଘରେ ଥିଲୁ, ଆଇଲା ବେଳକୁ ପିଲାମାନେ ଆମର ଦୋକାନ ଥିଲେ, ଆମେ ଖାଇବାକୁ ପଳେଇଥିଲୁ, ଆଇଲା ବେଳକୁ ଦୋକାନ ଭଙ୍ଗା ଭଙ୍ଗି ହେଉଛି। ଆମେ କ'ଣ ଆଉ କରିପାରିବା? ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ପ୍ରଶାସନ ସବୁ କିଛି ନା, ଆମେ କିଛି କ'ଣ କରିପାରିବା? ଦେଖିବା ଯାହା ହେବ, ଆମେ ତ ଯାହା ହେବ ଆଇନ ଅନୁସାରେ ଯିବା ନା, ଆଇନଟାକୁ ତ ଛାଡ଼ିକି ଯାଇପାରିବାନି।